ସେ ଭାଙ୍ଗିଦବ। ତମେ ଗୋଟେ ତାଲା ଜଣେ କିଏ ଭାଙ୍ଗନି, ସାଉଣ୍ଡ ହବନି, ମୁଁ ଦେଖିବି। ଏତେ ଲୋକ ଅଛ, ଏତେ ଲୋକ ଅଛ, ଗୋଟେ ତାଲା ଭାଙ୍ଗିଲ।
ଆରେ ସରୋଜ, ଆରେ ସରୋଜ।
ଦେଖିବା କେମିତି କେତେ କଷ୍ଟ ଲାଗୁଛି ଗୋଟେ ତାଲା ଭାଙ୍ଗିବାକୁ। 8ଟି ତାଲା ଭଙ୍ଗା ହେଇଛି, ଜଣେ କିଏ ଭାଙ୍ଗିକି ଦେଖେଇ ଦିଅ। ଆଜି ଆମକୁ ତମେ କହୁଛ ଆମେ ତାଲା ଭଙ୍ଗା ହେଇଛି, ଏତେ ତାଲା ତମ ଘରେ ଆମେ ଭଡ଼ା ରହିଲୁ ବୋଲିକି ତମେ ଜିନିଷ ରଖିକି ଘର ତାଲା ପକେଇକି ପଳେଇବ, ତାପରେ ପରକୁ ଦୋଷ ଦେବ। ତମର ଏତେ ଜିନିଷ ଥିଲା, ତମେ ପଳେଇ ଯାଉଥିଲ କଣ ପାଇଁ? ନା କହୁନାହାନ୍ତି ନା ମୁଣ୍ଡରେ କଣ ମାରି ନାହିଁ। ଏଇଠି ସମସ୍ତେ ଶୁଅନ୍ତି, ସେଇଠି ଗୋଟେ ଜଣେ ଶୋଇଲା, ସେ ଆସିକି ଶୋଇଲାନି। ତମେ କଣ ପାଇଁ ଆମେ ଭଡ଼ା ଦେଉନି କି ଆମକୁ କଣ ଭାବୁଛ କି ତମେ? ଆମକୁ ଦୋଷୀ କରିବ? ଆମେ ଚୋରି କରୁଛୁ, ଆମେ ଭଡ଼ାରେ ରହିପାରୁ, ଆମେ କାହା ଜିନିଷକୁ ଅନେଇବୁନି। କେହି ଜଣେ କହିଦଉ, ମୋ ବାପା ପୂଜା କରନ୍ତି ସତ, କେହି ଜଣେ କହିବେନି ଦକ୍ଷିଣା ମାଗନ୍ତି ବୋଲିକି। ତମେ ଆମକୁ କହୁଛ, ତମେ ଗୋଟେ ତାଲା ଭାଙ୍ଗିକି ଦେଖେଇ ଦିଅ କେମିତି ବିନା ସାଉଣ୍ଡରେ ସବୁ ତାଲା ଭଙ୍ଗା ହଉ। ତାପରେ ଏଇଠି ଲାଇଟଟା ଜଳୁଛି, ଯେତେ ସାହସ ଲୋକ ନହେଲେ ଏ ତାଲା ଭାଙ୍ଗିବନି। ଯୋଉ ଆଲ ଦିଟା ଆଗେ ଭାଙ୍ଗିକି ପଶିଲା, ଆମ କଥା ଚାବି ଥିଲା, ଆମେ ତାଲା କଣ ପାଇଁ ଭାଙ୍ଗିଥାନ୍ତୁ? ଆମେ ତ ଖୋଲିକି ସବୁ ଆରାମରେ ନେଇକି ଚାଲି ଯାଇଥାନ୍ତୁ। ଆମେ ଫୋନ୍ କରିକି କହିନୁ ମାଲିକାଣିକି ଚୋରି କଥା କହିଲି, ଆରେ ତାଲା ପଡ଼ିନି, ତମ ଘର ସବୁ କ'ଣ ଖୋଲା ହେଇଛି ସବୁ, ଆମେ ଆଉ ଏଠି ପଡ଼ିଛୁ ବୋଲି କେବେ ବି ଏତେ ଲକ୍ଷ୍ୟ କରୁନୁ। ସେଇଠୁ ମାଲିକ, ତାପରେ ମାଲିକ ସାଙ୍ଗେ ସାଙ୍ଗେ ସେଣୁ ଫୋନ୍ କଲେ। ଆମ କତିରେ ମାଲିକ ନମ୍ବର ଏତେ ନାହିଁ, ମାଲିକାଣୀ ସହିତ ଆମେ ଯେଉଁଠି ଯାଉ ଦୁଃଖ ସୁଖ ହଉଁ। ତାପରେ ଫୋନ୍ କରି କହିଲେ, ଭାଇନା ଟିକେ ଦେଖିଲ ଆମ ଘରେ କ'ଣ ଚୋରି ହେଇଛି। ଇଏ କହିଲେ ସବୁ ମେଲା ହେଇଛି, ଆଲମିରା ଫାଲମିରା ମେଲା ହେଇଛି, ଭିତରେ ଭିତରେ ସବୁ କ'ଣ ତାଲା ପଡ଼ିନି, ଆମେ ଆଉ ଜାଣିଛୁ କି ତାଲା ପକେଇଛନ୍ତି ନାହିଁ। ତାପରେ ଆମେ ଦେଖିଲୁ ଏଇଆ ଦେଖି ସେ କହିଲେ, ଭାଇନା ମେଲା ହେବ କି ତୁମେ ଗୋଟେ ତାଲା ପକେଇଦିଅ, ଆମ ଘର ତାଲା ଆମେ ପକେଇନୁ। ଯଦି ଆମେ ତୁମର ଚୋରି, ତାପରେ ତୁମେ କେମିତି ଆମକୁ ଘର ଭିତରକୁ ପୂରେଇକି ପୁଣି କହୁଛ ଦେଖିବା ପାଇଁ କାହିଁକି? ଯେହେତୁ ଆମେ ତାଙ୍କ ଘର ଭଡ଼ା ରହିଛୁ, କିନ୍ତୁ ସେଇ ସନ୍ଦେହଟା ତୁମକୁ ହାତ ଯୋଡ଼ୁଛି, ଦୂର କର। ଯଦି ଭାଇନା ସତରେ ଧର୍ମ ଥିବ, ତୁମେ ସନ୍ଦେହଟା ଖୁବ୍ ଶୀଘ୍ର ଦୂର କର। ଆରେ ଆମେ ଯଦି ଜଣଙ୍କ ଘରେ ଭଡ଼ା ରହିଲୁ କି ଆପଣ କ'ଣ ଆଜି ନୂଆ ଦେଖୁଛନ୍ତି କି? ଏ ରୁମ୍ରେ ବି ଲୋକ ମାରି ଦେଉଛନ୍ତି, ସେ ରୁମ୍ରେ ବି ଲୋକ ଶୋଉଛନ୍ତି, କି କେଡ଼େ କେଡ଼େ ବଡ଼ ଆପାର୍ଟମେଣ୍ଟରେ ବି ହେଉଛି।
କେତେ ଦିନ ହେଲା ଜାଣିଲେଣି, ରହିଲେଣି ଏଠି?
ଏଠି 6 ବର୍ଷ ହେଲା ବେଳକୁ ଅଧିକ ହେବ ପଛେ ନାହିଁ, ଏଥର 7 ହେଇଯିବ ପଛେ। 6 ବର୍ଷ। ଝିଅ +2 ପଢ଼ୁଥିଲା, ଜିନିଷ ବହି ଦେଇକି ଯାଇଥିଲା। ଝିଅ MCAର ଲାଷ୍ଟ ଇୟର ହେଲାଣି। ନା ନା, କେବେ ନାହିଁ। ତାଙ୍କର ଆମକୁ ଚାବିକାଠି ଦେଇଯାଆନ୍ତି, ଆମେ ତାଙ୍କୁ ଚାବିକାଠି ଦେଇଯାଉଁ। ଗହଣା ବି ସେ ଯେତେବେଳେ ମୁଁ ଏବେ ଯୁଆଡ଼େ ଯେଉଁଠିକି ଯାଏ, ଯାହା ଟିକେ ଅଛି ତାଙ୍କୁ ବି ଆମେ ଦେଇ ଯାଉଁ। ଅସୁବିଧା ହେଲେ ବି ମୁଁ ମାଗିଲେ ମୋ ମାଲିକ ମୋତେ 5,000, 10,000, 20,000 ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଆମ ପିଲାଙ୍କ ଆଡ଼ମିସନ୍ 40,000, 50,000 ପଡ଼େ। ଆମ ବାବୁଙ୍କର ତ ଏତିକି ଦରମା, ଆମେ ବି ଏମିତି ଆଣିକି ଦିଆ ନିଆ ବି ମାଲିକ ଭଡ଼ାଟିଆ ହେଇଛୁ।